ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାର ନାଁ ଲେଖିଦେଇ ଯାଇଛନ୍ତି ମାଳିକା ଶାସ୍ତ୍ରରେ। ଜାଣିବାକୁ ଚାହୁଁଛନ୍ତି? ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଭଗବାନ ଦ୍ୱାପର ଯୁଗରେ ଗରୁଡ଼ ଆଗରେ କହୁଛନ୍ତି, ହେ ଗରୁଡ଼, ଯେ କହୁଛି ସେ କଥା ଶୁଣ ହୋ ଏଣିକି ଯେତେ ସ୍ଥାନର ମହିମା, ଯେଉଁ ପ୍ରାଣୀମାନେ କର୍ଣ୍ଣରେ ଶୁଣିବେ ତହିଁକେ ନାହିଁ ଉପମା। ଯେଉଁ ପ୍ରାଣୀମାନେ କର୍ଣ୍ଣରେ କଥା ଶୁଣିବେ, ଆଟ ଉପମା ବା କ'ଣ ଦେବା? ଏବେ ଶୁଣ ବୀର କହୁଅଛି ତୋତେ ମୋହ ଗୁପତ ବିଚାର
ବହୁଳ ମୋହ ଗୁପତ ବିଚାର।
ଗଡ଼ ଗଡ଼ି ଘାଟ ବୋଲନ୍ତି ଯାହାକୁ ଗୁପତ ଗୁମ୍ଫା ବିହାର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏବେ ଶୁଣ ବୀର କହୁଅଛି ତୋତେ ମୋହ ଗୁପତ ବିଚାର। ମୋର ଗୁପ୍ତର ବିଚାର ହେ ବୀର ଶୁଣିନ ହେ ଗରୁଡ଼। ଗଡ଼ଗଡ଼ି ଘାଟ କହନ୍ତିନି, ଗଡ଼ଗଡ଼ିଆ ଘାଟ। ଜ୍ଞାନୀ ଗୁଣୀ ମଣ୍ଡଳୀ, କୋଉଠି? କଟକ। ଗଡ଼ଗଡ଼ି ଘାଟ ଅର୍ଥାତ୍ ଗଡ଼ଗଡ଼ିଆ ଘାଟ, ଯୋଉଠୁ ହେ ସୁଧିଆନେ ଶ୍ରାବଣ ମାସରେ, ଶ୍ରାବଣ ମାସ ହେଇଗଲେ କାଉଡ଼ିଆ ମାନେ ଯେଉଁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଧବଳେଶ୍ୱର ହେଉ, ଲୋକନାଥ ହେଉ, ଲିଙ୍ଗରାଜ ହେଉ, ମନ୍ଦିରକୁ ପାଣି ଢାଳିବା ପାଇଁ ଯାଆନ୍ତି, ଅଭିଷେକ କରିବା ପାଇଁ ଶ୍ରାବଣ ମାସରେ।
ସେଇ ଗଡ଼ଗଡ଼ି ଘାଟ ମହାପୁରୁଷ କହୁଛନ୍ତି, ଏବେ ଶୁଣ ବୀର କହୁଅଛି ତୋତେ ମୋହ ଗୁପତ ବିଚାର। ଗଡ଼ଗଡ଼ି ଘାଟ ବୋଲନ୍ତି ଯାହାକୁ ଗୁପତ ଗୁମ୍ଫା ବିହାର, ସେଠି ଗୁପ୍ତ ଗୁମ୍ଫା ରହିଛି ଗଡ଼ଗଡ଼ି ଘାଟ। ଇଏ ସିଦ୍ଧ ସ୍ଥାନ ନ ହେଇଥିଲେ ସେଠୁ ପାଣି ଉଠାନ୍ତେ ନା? ନା, କାଉଡ଼ିଆ ମାନେ ପାଣି ଉଠଉଛନ୍ତି ଗଡ଼ଗଡ଼ିଆ ଘାଟରୁ, ମହାନଦୀ ପାଖରୁ ଗଡ଼ଗଡ଼ିଆ ଘାଟ। କାହିଁକି? ସ୍ଥାନର କିଛି ମହତ୍ଵ ରହିଛି। କ'ଣ ମହତ୍ଵ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଆଦି ମାତା ତହିଁ କବାଟ ହୋଇଣ ଘାଟ ଜଗିଛନ୍ତି ପୁଣ ବହୁ।
ବହୁଳ ଘାଟ ଜଗିଛନ୍ତି ପୁଣ।
ନିରଞ୍ଜନ ଜ୍ୟୋତି ଜାଳିଛନ୍ତି ତହିଁ ଉଲଟେ ଜଳ ପ୍ରମାଣ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ, ଆଦିମାତା ସେଠାରେ ଗଡ଼ଗଡ଼ିଆ ଘାଟରେ ବାଟ ଜଗିଛନ୍ତି, ଆଉ ଘାଟ ଜଗିଛନ୍ତି ପୁଣ ନିରଞ୍ଜନ ଜ୍ୟୋତି ଜାଳିଛନ୍ତି, ଉଲଟେ ଜଳ ପ୍ରୟାଣ। ଓଲଟ ଜଳ ବହୁଥିବ, ଜଳ ଗୋଟେ ଧାରାରେ ଯାଉଥିବ। ମହାନଦୀରେ ଜଳଟି ଯାଉଛି ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହେଉଛି। କଟକ ଗଡ଼ଗଡ଼ିଆ ଘାଟ ଆପଣ ଦେଖିବେ, ମହାନଦୀ ଜଳଟି ପଶ୍ଚିମରୁ ପୂର୍ବକୁ ଯାଇଛି, କିନ୍ତୁ ପୁଣି ଥରେ ସେଠୁ ବୁଲିକି ଆସିଛି। ଆପଣ ଜାଣିବେ ବିରୂପା ଗୋଟେ ଶାଖା ନଦୀ ବାହାରିନି, ବିରୂପା କୋଉଠି? ମହାନଦୀର ସେ ଶାଖା ନଦୀ ବିରୂପା ନୁହେଁ? ଏପଟେ ରହିଲା ଗଡ଼ଗଡ଼ିଆ ଘାଟ। ତ ତାରି ଉପରେ ଅଚ୍ୟୁତ କହୁଛନ୍ତି ଯେ ସେଠା ଭରେ ଏକ ବୃକ୍ଷ ହିଁ ଯେ ଅଛି, ସାଧୁଙ୍କ ଆହାର ସେହି ବହୁ।
ସାଧୁଙ୍କ ଆହାର ସେହି।
ସିଦ୍ଧ କୋଟି ବୋଲି ତାହାର ସେ ନାମ, ଶୁଣ ଭିନ ତାତ ନଈ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ କହୁଛନ୍ତି ସେଠାବରେ ଏକ ବୃକ୍ଷ ହିଁ ଯେ ଅଛି ସାଧୁଙ୍କ ଆହାର ସେ। ସେଇ ଗଡ଼ଗଡ଼ିଆ ଘାଟ ଆଦିମାତା ଯୋଉଠି କବାଟ ଜଗିଛନ୍ତି, ନିରଞ୍ଜନ ଜ୍ୟୋତି ଜଳୁଛି, ଓଲଟେ ଜଳ ପ୍ରୟାଣ ଚାଲିଛି, ସେଇଟାରେ ଗୋଟେ ଗଛଟେ ଅଛି, ସାଧୁମାନଙ୍କର ସେ ଆହାର ଖାଦ୍ୟ। ସାଧୁମାନେ ସେ ଗଛର ପତ୍ର ଖାଇକି ସାଧନା କରିଲେ ସିଦ୍ଧି ମିଳିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ସାଧୁଙ୍କର ଆହାର ସେ ବୃକ୍ଷର ପତ୍ର। ଆଉ ସିଦ୍ଧ କୁଟି ବୋଲି ତାହାର ସେ ନାମ, ଶୁଣ ବିନତା ତଦଇ। ସେ ଗଛର ନାମ ହେଉଛି ସିଦ୍ଧ କୁଟି, ଗଡ଼ଗଡ଼ିଆ ଘାଟ ନିକଟରେ କଟକରେ ରହିଛି। ପୁଣି କହିଲେ, ତୁ ଯେଣୁ ଭକତ ଅଟୁ ଭୀର ମୋର, କହିବି ବୁଝାଇ ତୋତେ ବହୁ।
କହିବି ବୁଝାଇ ତତେ।
ଗୁପତେ ରଖିବୁ କାହିଁ ନ କହିବୁ ଏହା କୁଟି କଦାଚିତେ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତ କହୁଛନ୍ତି ହେ ଗରୁଡ଼, ତୁ ଯେ ଏ ପ୍ରଭୁ କହୁଛନ୍ତି ହେ ଗରୁଡ଼, ତୁ ଯେଣୁ ଭକତ ଅଟୁ ବୀର ମୋର, କହିବି ବୁଝାଇ ତୋତେ। ତୁ ଯେଣୁ ମୋର ଭକ୍ତ ଅଟୁ, ତୋତେ ସେଇଥିପାଇଁ ମୁଁ ବୁଝେଇ କହୁଛି ରେ ଗରୁଡ଼। ଅଚ୍ୟୁତାନନ୍ଦ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ର ଆଗରେ, ହେ ରାମଚନ୍ଦ୍ର, ତୋତେ ମତେ ମୁଁ ବୁଝେଇ କହୁଛି। ଯାହାକୁ ପ୍ରଭୁ କହିଛନ୍ତି ଗରୁଡ଼ ଆଗରେ ତୋତେ ମୁଁ ବୁଝେଇ କହୁଛି। କଳିଯୁଗରେ ଅଚ୍ୟୁତ କହୁଛନ୍ତି ତାଙ୍କ ଶିଷ୍ୟକୁ, ବାବୁରେ ମୁଁ ତୋତେ ବୁଝେଇ କହୁଛି, ଗୁପ୍ତ ରଖିବୁ, ଗୁପତ ରଖିବୁ, କାହିଁ ନ କହିବୁ ଏହା କୋଟି କଦାଚିତେ। କଦାଚିତେ ଯେତିକି ପରିସ୍ଥିତି ଆସିଲେ ମଧ୍ୟ କାହା ଆଗରେ ଏଇଟା କହିବ ନାହିଁ। କିନ୍ତୁ ଏବେ ଶୁଣୁଛନ୍ତି ଆପଣମାନେ କେମିତି? ଏବେ କେମିତି ଶୁଣୁଛନ୍ତି ନା ବେଳ ଆସିଗଲା। ଏ ବାରଣ ବେଳ ଆସିଲେ ମହାପୁରୁଷ କହିଛନ୍ତି, ବାବୁରେ ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ମୋ କୋଠ ଧନଟି ମୁକୁଳା ହେଇଯିବ ବାରଣ ବେଳ କହିଲେ ଶେଷ ବେଳ ଆସିଲେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ମହାନଦୀ ବୋଲି ଦିବ୍ୟ ନଦୀ ଏକ ପଶ୍ଚିମ ଆସିଛି ବହିବ।
ପଶ୍ଚିମ ଆସିଛି ବହି।
ତହିଁ ରୋଧାରେ ଏକ ଫିଟିଛି ଗରୁଡ଼ ବୀରପା ବୋଲିଣ କହି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ ସିଦ୍ଧ ସ୍ଥାନ ଗୁପ୍ତ ସ୍ଥାନ କ'ଣ? ମାଳିକା ବର୍ଣ୍ଣିତ ମହାନଦୀ ବୋଲି ଦିବ୍ୟ ନଦୀ ଏକ ପଶ୍ଚିମ ଆସିଛି ବହି। ଯେଉଁ ଗଡ଼ଗଡ଼ିଆ ଘାଟ, ଯେଉଁଠି ମହାନଦୀ ପଶ୍ଚିମ ଦିଗରୁ ବହି ଆସିଛନ୍ତି ନୁହେଁ, ସେଠି ଭକ୍ତ ପରୀକ୍ଷା ହବ। ମହାପୁରୁଷ କହିଛନ୍ତି ଜୋବରା ଘାଟରେ, ଜୋବରା ଘାଟରେ ଯୋଗଟି ପଡ଼ିବ, ଏକଥା ଜାଣିଥା ତୁହି। ଏଇ ଜୋବରା ଘାଟରେ ଯୋଗ ପଡ଼ିବ, ଭକ୍ତ ପରୀକ୍ଷା ହବ।
ସେଇ ଗଡ଼ଗଡ଼ିଆ ଘାଟ ଯେଉଁଠି ମହାନଦୀ ପଶ୍ଚିମ ଦିଗରୁ ଦିବ୍ୟ ନଦୀଟି ବହି ଆସିଛି, ତହିଁରୁ ଧାରେକ ଫିଟିଛି ଗରୁଡ଼ ବୀରପା ବୋଲିଣ କହି। ସେଇ ମହାନଦୀରୁ ଗୋଟେ ଶାଖା ନଦୀ ଆମେ ଆଲୋଚନା କରୁଥିଲେ, ବିରୂପା ବୋଲି ଗୋଟେ ଶାଖା ନଦୀ ଧାରେକ ଫିଟିଛି, ନୁହେଁ? ଜାଣିଥିବେ ଆପଣମାନେ ସେ ସ୍ଥାନର ମାହାତ୍ମ୍ୟ କ'ଣ, ସେ ବିରୂପାର ମହିମା କ'ଣ। ଭଗବାନ କହୁଛନ୍ତି ସେ ନଦୀ କୂଳରେ ଏକ ଗିରିବର ଜଳୁକା ବୋଲିଣ ତିଥି ବଉଳଲୋ।
ଜଳୁକା ବୋଲିଣ ତିଥି।
କଳନା ସେ ନାହିଁ ଅକଳନା ସ୍ଥାନ ସିଦ୍ଧ ସ୍ଥାନୁ ଯହିଁ ଗତି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ସେ ନଦୀ କୂଳରେ ଏକ ଗିରିବର ଜଳୁକା ବୋଲିଣ ତିଥି। ସେଇ ବିରୂପା ନଦୀ କୂଳ ଯେଉଁଟା ମହାନଦୀରୁ ଶାଖା ନଦୀ ବିରୂପା ବାହାରିଛି କଟକ ଜିଲ୍ଲା, ଆପଣ ଜାଣିଥିବେ ସମସ୍ତେ, ବୁଝି ନିଅନ୍ତୁ କ'ଣ ମାହାତ୍ମ୍ୟ। ସେଇ ଶାଖା ନଦୀଟା ବିରୂପା ତଟରେ, ସେ ନଦୀ କୂଳରେ ଏକ ଗିରିବର ଜଳୁକା ବୋଲେ ଜଳୁକା ପାହାଡ଼, ଜଳୁକା ପାହାଡ଼ ସେଠାରେ ଅଛି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ହେଉଛି ଜଳୁକା ପାହାଡ଼, ଜଳୁକା ଗୁମ୍ଫା, ଯେଉଁଠି ମଣିନାଗ ଗୁମ୍ଫା ରହିଛି, ଯେଉଁଠି ଅନେକ ଗୁପ୍ତ ଗୁମ୍ଫା ମଧ୍ୟ ରହିଛି। ମହାପୁରୁଷ କହୁଛନ୍ତି ଯେ ସେ ନଦୀ କୂଳରେ ଏକ ଗିରିବର ଜଳୌକା ବୋଲିଣ ଜଳୌକା ପାହାଡ଼ ରହିଛି। କଳନା ସେ ନାହିଁ ଅକଳନା ସ୍ଥାନ ସିଦ୍ଧ ସ୍ଥାନ ସାଧୁ ଯହିଁ ଗତି। ସେ ସ୍ଥାନର କଳନା କେହି କରିପାରିବେ ନାହିଁ ଜଳୌକା ପାହାଡ଼ର। ଆପଣ ଯାଆନ୍ତୁ ଗୋବିନ୍ଦପୁର ନିକଟରେ, କଟକରୁ ଯିବେ ଚଣ୍ଡିଖୋଲ ଭିତରେ ଗୋଟେ ପଡ଼ିବ ଗୋବିନ୍ଦପୁର ଛକ, ସେ ଅର୍ଥାତ୍ ଛତିଆ ପଛପଟୁ ଗୋବିନ୍ଦପୁର ଛକରୁ ଡାହାଣ ପଟେ ଆପଣ କଟକରୁ ଗଲାବେଳେ ଡାହାଣ ପଟକୁ ଯିବେ, ଚଣ୍ଡିଖୋଲରୁ ଆସିଲା ବେଳେ ବାଁ ପଟକୁ ଯିବେ। ଗୋବିନ୍ଦପୁର ଛକରୁ ପଡ଼ିବ ଜଳୌକା ପାହାଡ଼। ଆଉ ସେ ଜଳୌକା ପାହାଡ଼ ହେଉଛି କ'ଣ ନା ସେ ନ ଏ କଳନା ସେ ନାହିଁ ଅକଳନା ସ୍ଥାନ ସିଦ୍ଧ ସ୍ଥାନ ସାଧୁ ଜଇଁ ଗତି। ସେ ସ୍ଥାନର କଳନା କେହି କରିପାରିବେନି ଜଳୌକାର, ଯେଉଁଠି ସିଦ୍ଧ ସ୍ଥାନ ସାଧୁ ସନ୍ତମାନେ ଗତି କରନ୍ତି। ମହାପୁରୁଷ କହିଲେ ନଦୀର ମହିମା କହିବା ଏମନ୍ତେ ଶୁଣ ବିନତା ନନ୍ଦନ
ଶୁଣ ବିନତା ନନ୍ଦନ।
ଦ୍ୱାପର ଯୁଗରେ ପାଣ୍ଡବ ସେଠାରେ ପାରି ହୋଇଥିଲେ ଜାଣ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନଦୀର ମହିମା କହିବା ଏମନ୍ତେ ଶୁଣ ବିନତା ନନ୍ଦନ। ଭଗବାନ କୃଷ୍ଣ କହୁଛନ୍ତି ହେ ବିନତା ନନ୍ଦନ, ହେ ଗରୁଡ଼, ସେ ନଦୀର ମହିମା ବା ମୁଁ ତୋତେ କେତେ କହିବି, ସେ ନଦୀର ମହିମା ବା ମୁଁ ତୋତେ କ'ଣ କହିବି, ଯେଉଁଠି ଦ୍ୱାପର ଯୁଗରେ ପାଣ୍ଡବ ସେଠାରେ ପାରି ହୋଇଥିଲେ ଜାଣ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବମାନେ ସେ ବିରୂପା ନଦୀ ପାରି ହେଇଥିଲେ। କାହିଁକିନା ପାଣ୍ଡବମାନେ ଆତ୍ମଗୋପନ କରିଥିଲେ କୋଉଠି? ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ, 12 ବର୍ଷ ବନବାସ କପଟ ପଶା ଖେଳରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଶକୁନିର କୂଟ ଚକ୍ରାନ୍ତ ଦ୍ୱାରା କପଟ ପଶା ଖେଳରେ ଯେତେବେଳେ ପାଣ୍ଡବମାନେ ସର୍ବସ୍ୱ ହରେଇଲେ, ଏହି ସମୟରେ 12 ବର୍ଷ ବନବାସ କରିବା ପାଇଁ ଯେ ରହିଲା ସର୍ତ୍ତ, 12 ବର୍ଷ ବନବାସ କରିବେ ଏବଂ 1 ବର୍ଷ ଅଜ୍ଞାତବାସ କରିବେ। ବୁଝିଲେ? 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ। ତେଣୁ ସେ ଗୋଟିଏ ବର୍ଷ ଯେଉଁ ଅଜ୍ଞାତବାସ ପାଣ୍ଡବମାନେ କରିଥିଲେ କୋଉଠି? ପାଣ୍ଡବମାନେ ଗୋଟିଏ ବର୍ଷ ଯେଉଁ ଅଜ୍ଞାତବାସ କରିଥିଲେ କୋଉଠି ନା ଏଇ ବିରାଟ ଗାଦି, ଚୌଦ୍ୱାର ଯେଉଁ ବିରାଟ ଗାଦି ରହିଛି, ସେଇଠି ବିରାଟ ରାଜା ଥିଲେ। ସେଇ ବିରାଟ ରାଜାଙ୍କ ନିକଟରେ ବିରାଟ ରାଜ୍ୟରେ ପାଣ୍ଡବମାନେ ଆତ୍ମଗୋପନ କରିଥିଲେ, ଅଜ୍ଞାତବାସ କରିଥିଲେ। ଯେଉଁଠିକି ଯୁଧିଷ୍ଠିର କଙ୍କ ସାଜିଥିଲେ, ଭୀମ ରୋଷେଇଆ, ଅର୍ଜୁନ ବୃହନଳା, ନକୁଳ ସହଦେବ ଘୋଡ଼ା ଜଗୁଆଳ, ଘୋଡ଼ାଶାଳ ରକ୍ଷକ ଏବଂ ଦ୍ରୌପଦୀ ଶୈଳେନ୍ଦ୍ରୀ ଭାବରେ ରାଜାଙ୍କର ଯେଉଁ ରାଣୀ ଥିଲେ, ବିରାଟ ରାଜାଙ୍କର ପତ୍ନୀ, ତାଙ୍କର କେଶବିନ୍ୟାସ କରୁଥିଲେ, ତାଙ୍କୁ ସାଜସଜ୍ଜା କରିଦେଉଥିଲେ।
ଅଜ୍ଞାତବାସ କରିଥିଲେ ବିରାଟ ରାଜ୍ୟରେ ପାଣ୍ଡବମାନେ। ଏବଂ ଏଇ ବିରୂପା ନଦୀ ପାର ହେଇଥିଲେ ପଞ୍ଚୁ ପାଣ୍ଡବ ମାନେ ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି ମହାଗତ ଭବିଷ୍ୟ ମାଳିକାରେ, ଯାହାକୁ ଭଗବାନ କୃଷ୍ଣଙ୍କ ରୂଢ଼ ଆଗରେ ଦ୍ୱାପର ଯୁଗରେ କହିଥିଲେ ଏଇ କଥା। ତେଣୁ ସେଇ କଥା କହୁଛନ୍ତି ଅଚ୍ୟୁତ, ଭୀମକୁ କୁମ୍ଭୀର ସେହି ନଦୀ ତେଣ ଧରିଥିଲା ସିନା ଜାଣ ବହୁଳ,
ଧରିଥିଲା ସିନା ଜାଣ।
କୁମ୍ଭୀରକୁ ମାରି ପାରି ହୋଇଥିଲା ଭୀମସେନ ରଥି ପୁଣ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି ପାଣ୍ଡବମାନେ ଯେତେବେଳେ ନଦୀ ପାର ହେଉଥିଲେ, ସେ ବିରୂପା ନଦୀ, ଯେଉଁ ବିରୂପା ନଦୀଟା ମହାନଦୀରୁ ବାହାରିଛି ଏକ ଶାଖା ଭାବରେ, ତେଣୁ ଏ ପାଣ୍ଡବମାନେ ବିରୂପା ନଦୀ ପାର ହେଲା ବେଳେ ଭୀମକୁ ଏଇ ଜାଗାରେ ଏଇ ନଦୀ କୂଳରେ କୁମ୍ଭୀର ଧରିଥିଲା। ମହାଭାରତରେ ସେ ପ୍ରସଙ୍ଗ ଆସେନି। ଭୀମ କୁମ୍ଭୀର ଧରିଥିଲା। ଭୀମ କ'ଣ କଲା ନା କୁମ୍ଭୀରକୁ ମାରି ପାରି ହୋଇଥିଲା ଭୀମସେନ ରଥି ପୁଣ। କୁମ୍ଭୀରକୁ ମାରିକିରି ଭୀମ ସେ ନଦୀ ପାର ହେଇଥିଲା, ପାଣ୍ଡବମାନେ ପାରି ହେଇଯାଇଥିଲେ। ସେଇ କଥା କହିଲେ ଯେ କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ ଶୁଣ ବିନତା ନନ୍ଦନ,
ଶୁଣ ବିନତା ନନ୍ଦନ।
ନଦୀ ପାର ହୋଇ ସେହି ଗିରିବରେ କାଟିଲେ ପାଣ୍ଡବେ ଦିନ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନଦୀ ପାର ହେଇକିରି ସେଇ ବିରୂପା ନଦୀ ପାର ହେଇ ସେହି ଗିରିବରେ କାଟିଲେ ପାଣ୍ଡବେ ଦିନ। କୋଉ ଗିରିବର ନା ଜଳୌକା ପାହାଡ଼। ଜଳୌକା ପାହାଡ଼ର ମହିମା କେତେ ଜାଣନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଆପଣମାନେ ମାଳିକା ବଚନ ଶୁଣୁଛନ୍ତି ତ ଥରୁଟିଏ ଯାଇକି ଏଇ ଜଳୌକା ପାହାଡ଼ ଯାଇକି ସେଇ ଜଳୌକା ପାହାଡ଼କୁ ଟିକେ ଦର୍ଶନ କରିକି ପାଖରୁ ଦେଖିକି ଆସନ୍ତୁ। ସେ ସ୍ଥାନରେ ଟିକେ ପାଦ ପକେଇ ଦେଇ ଆସନ୍ତୁ। କାହିଁକି ନା ସେଇ ସମୟ ଠାରେ ଦ୍ୱାପର ଯୁଗରେ ପାଣ୍ଡବମାନେ ବିରୂପା ନଦୀ ପାର ହେଇ ସେ ଜଳୌକା ପାହାଡ଼ରେ କିଛି ଦିନ କାଟିଥିଲେ, ସେ ଗିରିବର ଦିନ କାଟିଥିଲେ। ମହାପୁରୁଷ କହିଲେ ଯେ ଗିରିବର କ୍ରୋଟେ ଅତ୍ୟନ୍ତ ଗୋପନେ ଏକ ଭୁଜଙ୍ଗ ରହିଛି
ଏକ ଭୁଜଙ୍ଗ ରହିଛି।
ସେ ସର୍ପ ଅଗ୍ରତେ ଆଢୁଆଳ କରି ବୃକ୍ଷ ଗୋଟିଏ ଅଛି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀଗୁଣୀ ମଣ୍ଡଳୀ, କ'ଣ ସେ ସ୍ଥାନରେ ଆଉ ରହିଛି? ସେ ଜଳୌକା ପାହାଡ଼ର ମାହାତ୍ମ୍ୟ ଆଉ କ'ଣ, ଆଉ କ'ଣ ସେ ଜାଗାରେ ଅଛି ନା ଗିରିବର କ୍ରୋଟେ ଅତ୍ୟନ୍ତ ଗୋପନେ ଏକ ଭୁଜଙ୍ଗ ରହିଛି। ଭୁଜଙ୍ଗ କହିଲେ କ'ଣ? ସର୍ପ। ସେ ଜଳକା ପାହାଡ଼ରେ ଗୋଟେ ସର୍ପ ରହିଛି, ଭୁଜଙ୍ଗ ରହିଛି। ସେ ସର୍ପର ନାଁ କ'ଣ? ମାଳିକାରେ ସେ ସର୍ପ ବିଷୟରେ କ'ଣ ଆଲୋଚନା କରାଯାଇଛି? ହଁ, କ'ଣ ନା ସେ ସର୍ପର ନା ମଣି ନାଗ। ମଣି ଧାରଣ କରୁଥିବା ନାଗ ସେ ଯେତେବେଳେ ଚାଲେ, ଯେତେବେଳେ ବାଟରେ ଯାଏ, ଯେଉଁ ରାସ୍ତାରେ ସେ ଯାଏ ସେ ସ୍ଥାନର ଘାସ ଗୁଡ଼ିକ ସବୁ ପୋଡ଼ି ପୋଡ଼ି ହେଇଯାଏ। ବୁଝିଲେ ଏ ମାହାତ୍ମ୍ୟ। ଯେଉଁ ଇଏ ସତ, ମିଛ ନୁହଁ। ଯେଉଁ ବାଟ ଦେଇକି ସେ ଯାଏ ସେ ରାସ୍ତାର ସବୁ ଘାସ ଗୁଡ଼ିକ ପୋଡ଼ି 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 ହେଇକି ଯାଏ। ମଣିମା ନାଗ ଜହି ମଣି ନାଗ ଅମରାରୀପୁର କୁବେର ଘର ରହି ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରୀ। ତେଣୁ ସେଠାରେ ଅଛି ମଣିନାଗ ସାପ, ଏକ ଭୁଜଙ୍ଗ। ଜ୍ଞାନୀ ଗୁଣୀମଣ୍ଡଳ ଶୁଦ୍ଧନେ ଆଉ ତ ସମୟ ହେଇଛି, ଆସନ୍ତାକାଲି ଏ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖିଦେଇ ଯାଇଛନ୍ତି। କହିଲେ ବାବୁରେ, ପନ୍ତର ବୋଲିଣ ଗ୍ରାମେ କଥିବ,
ପନ୍ତର ବୋଲିଣ ଗ୍ରାମେ ନଥିବ,
ମାଧବ ଭକତ ତହିଁ ହୋଇବ,
ମାଧବ ଭକତ ତହିଁ ହୋଇବ,
ଓଡ଼ କୂଳରେ ସେ ଜନମ ହୋଇ,
ଓଡ଼ କୂଳରେ ସେ ଜନମ ହୋଇ,
ଜନ୍ମେ ଜନ୍ମେ ମୋର ଭକତ ସେହି,
ଜନ୍ମେ ଜନ୍ମେ ମୋର ଭକତ ସେହି।
ପନ୍ତର ବୋଲି ଗୋଟେ ଗାଁରେ ମାଧବ ନାମରେ ଜଣେ ଭକ୍ତ ଓଡ଼ କୂଳରେ ଜନ୍ମ ହେଇଥିବ, ଜନ୍ମେ ଜନ୍ମେ ସେ ମୋର ଭକ୍ତ। ଲେଖି ରଖନ୍ତୁ, ପରେ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ।
ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।